ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଶାର ପ୍ରସନ୍ନ କୁମାର ସାହୁ, ମନୋଜ କୁମାର ବେହେରା ଅଛନ୍ତି। ପ୍ରାଣ ହରାଇଥିବା ସିଆର୍ପିଏଫ୍ କନେଷ୍ଟବଳ ମନୋଜ କୁମାର ବେହେରା, ତାଙ୍କ ଘର ନିଆଳି ରତନପୁର ଗାଁରେ। ଘଟଣାକୁ ନେଇ ସିଆର୍ପିଏଫ୍ ପକ୍ଷରୁ ଏନେଇ ମନୋଜଙ୍କ ସମ୍ପର୍କୀୟଙ୍କୁ ଗତକାଲି ସୂଚନା ଦିଆଯାଇଥିଲା। କିଛିଦିନ ତଳେ ଛୁଟିରେ ଆସି ଫେରିଥିଲେ ମନୋଜ। ଗତକାଲି ସ୍ତ୍ରୀଙ୍କ ସହିତ କଥା ହୋଇଥିଲେ ମନୋଜ। ଅପରାହ୍ନରେ ସେ ଶ୍ରୀନଗର ବେସ୍ କ୍ୟାମ୍ପକୁ ଯାଉଥିବା ବି କହିଥିଲେ। ହେଲେ ରାତିରେ ମନୋଜଙ୍କ ଶହୀଦ ଖବର ଆସି ପହଞ୍ଚିଥିଲା। ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟ।
ସେ ଡିସେମ୍ବର 24ରେ ଆସିଥିଲା, ଜାନୁଆରୀ ଇଏ ଫେବୃଆରୀ 6ରେ ଯାଇଛି। ତା ଗଲାବେଳେ କଥାବାର୍ତ୍ତା ହେଇଥିଲୁ, ଘରେ କଥାବାର୍ତ୍ତା ଯେମିତି ହେଉଛି। ତା ମଝିରେ ମଝିରେ ଫୋନ୍ କରେ। କାଲି ଗୋଟେ ବେଳେ ଫୋନ୍ କରିଥିଲା ତା ସ୍ତ୍ରୀ ପାଖକୁ, ମା ପାଖକୁ। ଆଉ ମୁଁ ଇଏ ଶୁଣିଲା ପରେ ଯେ ଟିଭି ଦେଖିଲି 3ଟା ବେଳକୁ ଯେ ଏମିତି ସବୁ ବିସ୍ଫୋରଣ ହେଇଛି, ତାର ଫୋନ୍ ଲଗେଇଲେ, ଆଉ ଫୋନ୍ ଲାଗିଲାନି।
ସେପରି ଅନ୍ୟ ଜଣେ ଶହୀଦ ହେଉଛନ୍ତି ପ୍ରସନ୍ନ ସାହୁଙ୍କ ସାହୁ। ପ୍ରସନ୍ନତାଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁରେ। ପ୍ରସନ୍ନ ସିଆର୍ପିଏଫ୍ 61 ବାଟାଲିୟନରେ ହାବିଲଦାର ଭାବେ ମୁତୟନ ଥିଲେ। ଦେଶ ପାଇଁ ପ୍ରସନ୍ନ ନିଜ ଜୀବନ ବଳିଦାନ ଦେଇଥିବାରୁ ନିଜକୁ ଗର୍ବିତ ମନେ କରିଛନ୍ତି ଶହୀଦଙ୍କ ଝିଅ।
ବାବା ଦେଶ ପାଇଁ ଜୀବନ, ଏଇଟା ତ ପ୍ରାଉଡ଼ ଫିଲ୍ କରେ। ଆମ ଫ୍ୟାମିଲି ପୁରା ପ୍ରାଉଡ଼ ଫିଲ୍ କରୁଛି। କିନ୍ତୁ ବାବାଙ୍କର ଯେଉଁ ହାତଟା ମୁଣ୍ଡ ଉପରେ ଥିଲା, ସେଇଟା ତ ଖସିଯାଇଛି ନା, ସେଇଟା ମନ ଦୁଃଖ ତ ହେବ ନିଶ୍ଚିନ୍ତ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ବାବା ଦେଶ ପାଇଁ କିଛି କରିବାକୁ ଯାଇକି ଶହୀଦ ହେଇଛନ୍ତି।
ଦୁଇ ଓଡ଼ିଆ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେଲିଫୋନ୍ରେ ଉଭୟ ଶହୀଦ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କ ପରିବାର ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଆଜି ସଚିବାଳୟ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଶହୀଦଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଛନ୍ତି।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.
ସେପଟେ ପୁଲୱାମା ଆତଙ୍କବାଦୀ ହମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପାକିସ୍ତାନ ତାର ସ୍ୱଭାବ କେତେ ଥର ଶିକ୍ଷା ପାଇଲେ ବଦଳେଇବ। ଦେଶ ଏକାଠି ଅଛି। ସୈନିକମାନଙ୍କର, ଯବାନମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଆମେ ସମସ୍ତେ ଆଜିର ସନ୍ଦିଗ୍ଧ ଘଡ଼ିରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଏକାଠି ହେଇକି ରହିବାର ଆବଶ୍ୟକତା ଅଛି।
ଏଟା ବଡ଼ା ଦୁର୍ଭାଗ୍ୟଜନକ ଘଟଣା ହେଇଛି ଆଣ୍ଡ ଏଥିରେ ଏଜ୍ ଏ ପୁଲିସ ଅଫିସର ମୁଁ ପର୍ସନାଲି ବହୁତ ସ୍ୟାଡ୍ ଫିଲ୍ କରୁଛି, ବହୁତ ବିଚଳିତ ବି ଫିଲ୍ କଲି। ତ ଏଇ ପ୍ରକାରର ଯେକୌଣସି ପ୍ରକାରର ଘଟଣା ପୁଲିସ ଫୋର୍ସେସ୍ ଅଥବା ଆର୍ମଡ ପୁଲିସ ଫୋର୍ସେସ୍କୁ କେବେ ଡିମୋରାଲାଇଜ୍ କରିପାରିବ ନାହିଁ। ଅଧିକ ଫୋର୍ସ ସହିତ ଆଉ ଅଧିକ ରିଜଲ୍ଭ ସହିତ ଆଉ ଅଧିକ ଡିଟର୍ମିନେସନ୍ ସହିତ କେମିତି ଫାଇଟ୍ କରାଯିବ, ସେହି ମେସେଜ ମୁଁ ଏ ସମୟରେ ଦେବା।